ଗତ 2 ଦିନ ତଳେ ଯେଉଁ ଅଭାବନୀୟ ଘଟଣା ଘଟିଲା ଯେ କି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ତହସିଲରେ ଯେଉଁଠି କଣିପଡ଼ା ପାଳ ଗାଁରେ ଚାଷୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଭାୟୋଲେଟ୍ କରିକିରି ଯେଉଁମାନେ ଇଟା ଭାଟି ପକାଉଛନ୍ତି ତାକୁ ତହସିଲଦାର ବନ୍ଦ କରିବା କଥା। ତହସିଲଦାରଙ୍କୁ ଆବେଦନ ନିବେଦନ କଲେ, ଯେତେବେଳେ ନ କଲେ, କାଲି ଚାଷୀ ପହରଦିନ ଚାଷୀମାନେ ଯାଇଥିଲେ ଧାରଣା ଦେବା ପାଇଁ, ଯେଉଁଥିରେ ଆମର ଜିଲ୍ଲା ସହସଂଯୋଜକ ଦୋଳଗୋବିନ୍ଦ ସାହୁ ଏବଂ ଅନ୍ୟମାନେ ଯାଇଥିଲେ। ଏବଂ ସେଠି ଚାଷୀମାନେ ଧାରଣା ଦେଇ ସତ୍ୟାଗ୍ରହ କଲାବେଳେ ନିଜେ ତହସିଲଦାର ଦୁର୍ବ୍ୟବହାର କରୁଛନ୍ତି ଏବଂ ତା ଫଳରେ ଚାଷୀମାନେ ବି ପ୍ରତିକ୍ରିୟା କରୁଛନ୍ତି। ଏବଂ ଏଇ କଥାକୁ ନେଇକରି ଫଲ୍ସ କେସ୍ ଦେଇକରି, ଆଟେମ୍ପ୍ଟ ମର୍ଡ଼ର କେସ୍ ଲଗେଇକରି ଚାଷୀମାନଙ୍କୁ ପଠେଇବା, ଯିଏକି ଜେଲ୍ ପଠେଇବା ଏବଂ ଯେଉଁଟା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଭାୟୋଲେଟ୍ କରିକି ଯେଉଁ କଥା ଇଟା ଭାଟି ପଡ଼ୁଛି ତାକୁ ବନ୍ଦ ନ କରିବା, ଏ କଥାକୁ ନେଇକରି ଆମେ ଆର ନିନ୍ଦା କରୁଛୁ। ଏବଂ ତହସିଲଦାର ଯିଏ ଦୁର୍ନୀତିର ପ୍ରସୟ ନେଉଛନ୍ତି ତାଙ୍କୁ କିଭଳି ଭାବରେ ସେଠି ସସ୍ପେଣ୍ଡ କରାଯାଉ ଏବଂ ତା ସହିତ ତାଙ୍କୁ ଗିରଫ କରାଯାଉ ଯେଉଁ ଦୁର୍ବ୍ୟବହାର କରିଛନ୍ତି, ଏ କଥାକୁ ନେଇକି ସାମାନ୍ୟ କହିଛୁ। ଦେଖନ୍ତୁ, କଥା ହେଉଛି ଯେ କି ଯେତେବେଳେ ଚାଷୀମାନେ ଆସି ବସିଛନ୍ତି ଏବଂ ଚାଷୀମାନଙ୍କୁ ଧକ୍କା ମାରି ସେଠି ବିଦା କରିଦିଆଯାଉଛି ଏବଂ 2 ଜଣ ଚାଷୀ ଆମ ନେତୃତ୍ୱ ରହୁଛନ୍ତି, ଯେତେବେଳେ କଥାବାର୍ତ୍ତା ହେଉଛି, କଥାବାର୍ତ୍ତା ସ୍ଥଳରେ ଯଦି ଆପଣ ଭିଜୁଆଲ୍ ଦେଖିବେ, ପ୍ରଥମେ ତହସିଲଦାର ହାତରେ ଧକ୍କା ମାରିଛନ୍ତି ଯେ କି ହାତ ଉପରେ ଯେ କି ମାରିଛନ୍ତି, ତାପରେ ଚାଷୀ ପ୍ରତିକ୍ରିୟା କରିଛନ୍ତି। ତେଣୁ କଥା ଉଠୁଛି, ଯେତେବେଳେ ଚାଷୀମାନେ ଧାରଣା ଦେଇକରି ସତ୍ୟାଗ୍ରହ କରି ବସୁଛନ୍ତି, ସେତେବେଳେ ତାଙ୍କୁ ଧକ୍କା ମାରି ସେଠୁ ବାହାର କରିଦେବା ଏବଂ ତାପରେ ଯେତେବେଳେ ନେତୃତ୍ୱ କଥାବାର୍ତ୍ତା ହେଉଛି, ସେଠି ପ୍ରଥମେ ଆଙ୍ଗୁଠି ସିଏ ବି ଦେଖାଉଛନ୍ତି, ତହସିଲଦାର ବି ଦେଖାଉଛନ୍ତି, ଚାଷୀ ନେତୃତ୍ୱ ବି ଦେଖାଉଛନ୍ତି। ତେଣୁ ଆଙ୍ଗୁଠି ଦେଖାଇବା ନାଁରେ ଚାଷୀ ହାତଟାକୁ ବାଡ଼େଇ ଦେବା, ଏଇଟାକୁ ଇଏର ବିଷୟ, ମାନେ ତହସିଲଦାରଙ୍କର ଶିଷ୍ଟାଚାରର ବିଷୟ। ତେଣୁ ଆ ପରେ ଚାଷୀମାନେ ପ୍ରତିକ୍ରିୟା କରିଛନ୍ତି। କିନ୍ତୁ ଚାଷୀମାନେ ସେ ପ୍ରତିକ୍ରିୟା କଲା ଭିତରେ ଯେ ଏଇ ପ୍ରତିକ୍ରିୟାକୁ ନେଇକରି ତହସିଲଦାରଙ୍କ ନାଁରେ ବି ଚାଷୀମାନେ କେସ୍ ଦେଉଛନ୍ତି, ତାଙ୍କୁ ଗିରଫ କରାଯାଇ ନାହିଁ। କିନ୍ତୁ ଚାଷୀକୁ ଯେଉଁ ଗିରଫ କରାଗଲା, ଆଟେମ୍ପ୍ଟ ମର୍ଡ଼ର ଲଗାଇକରି ଜେଲ୍ ପଠାଇ ଦିଆଗଲା, ବଡ଼ ନିନ୍ଦାର ବିଷୟ। ଏଇ କଥାଟାକୁ ନବନିର୍ମାଣ କୃଷକ ସଂଗଠନ ନିନ୍ଦା କରୁଛି, ଖଣ୍ଡନ କରୁଛି ଏବଂ ଯେତେ ଶୀଘ୍ର ତହସିଲଦାର ଗିରଫଦାରୀ କରାଯାଉ ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଉ, ଏ କଥା ଦାବି କରୁଛି।